କେମିତି ନିର୍ବାଚନ ଲଢ଼ିବ କଂଗ୍ରେସ, ତାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କଂଗ୍ରେସର ଆଜିକା ଦିନରେ ଯେତିକି ବିଧାୟକ ଅଛନ୍ତି ଏବଂ ସହଯୋଗୀଙ୍କୁ ଯଦି ମିଶାଇ ଦେବେ, ଆହୁରି 15 ସଂଖ୍ୟାର ଆବଶ୍ୟକତା ପଡ଼ିବ। ଏବଂ ପ୍ରଥମ ପସନ୍ଦର ଭୋଟ ହାତେଇବା ପାଇଁ ଯେତେବେଳେ ଆହୁରି 15 ସଂଖ୍ୟା ଆବଶ୍ୟକ ହେଉଛି, ସେତେବେଳେ କଂଗ୍ରେସ କେମିତି ନିର୍ବାଚନ ଲଢ଼ିବ? ରାଜ୍ୟସଭା ପାଇଁ ଲଢ଼େଇ କରିବ କଂଗ୍ରେସ, ଭକ୍ତ ଦାସ ଗତକାଲି ପ୍ରତିକ୍ରିୟା ରଖିଛନ୍ତି। ଆଉ ବଳ ଗୋଟାଉଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ, ଏକଥା ମଧ୍ୟ ସେ ଗତକାଲି କହିଥିଲେ। ନିର୍ବାଚନ ପାଇଁ ପ୍ରାର୍ଥୀ ଦେବ କଂଗ୍ରେସ, ଭକ୍ତ ଦାସଙ୍କର ପ୍ରତିକ୍ରିୟା ମଧ୍ୟ ରହିଥିଲା। ହାର ଜିତ୍ ପାଇଁ ଭୟ ନାହିଁ, କିନ୍ତୁ ଆମେ ପ୍ରାର୍ଥୀ ଦେବୁ। କଂଗ୍ରେସ ପ୍ରାର୍ଥୀ ଦେବ, ନିର୍ବାଚନୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବ। ଦଳ ବାହାରୁ ହେଉ କି ଭିତରୁ ଆମେ ପ୍ରାର୍ଥୀ ଦେବୁ, ଏକଥା ପିସିସି ସଭାପତି କହିଛନ୍ତି। ଆବଶ୍ୟକ ସଂଖ୍ୟା ନଥିବା ସତ୍ତ୍ୱେ 3ରୁ 4 ଜଣଙ୍କର ନାଁ ସ୍ଥିର ହୋଇଛି, ଏକଥା ବି ମଧ୍ୟ ଭକ୍ତ ଦାସଙ୍କର ପ୍ରତିକ୍ରିୟା। ଏନେଇ ଦଳର ହାଇକମାଣ୍ଡଙ୍କ ସହିତ ଆଲୋଚନା କରାଯିବ, ଭକ୍ତ ଦାସ ଏକଥା ମଧ୍ୟ ଗଣମାଧ୍ୟମ ସାମ୍ନାରେ ଉଲ୍ଲେଖ କରିଥିଲେ। ଯଦି ଆବଶ୍ୟକ ସଂଖ୍ୟା ନାହିଁ, ତାହେଲେ କଂଗ୍ରେସ କିଭଳି ଭାବରେ ଏ ନିର୍ବାଚନୀ ପ୍ରତିଦ୍ୱନ୍ଦିତାରେ ଅବତୀର୍ଣ୍ଣ ହେବ, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଉଠିଛି। ଏବଂ କେଉଁ ସାହସରେ ପ୍ରକୃତରେ ଭକ୍ତ ଦାସ ପ୍ରାର୍ଥୀ ଦେବା କଥା କହୁଛନ୍ତି, ତାକୁ ନେଇକି ସଂଶୟ ସୃଷ୍ଟି ହେଉଛି। ଏବଂ ଏସବୁ ଭିତରେ ଆଉ ଏକ ଚର୍ଚ୍ଚା ଯେ କଂଗ୍ରେସର ଯେତିକି ବିଧାୟକ ଅଛନ୍ତି ସମସ୍ତେ ଭୋଟ ଦେବେ କି କଂଗ୍ରେସ ଯେଉଁ ପ୍ରାର୍ଥୀ ଦେବ? ଏବଂ ଚତୁର୍ଥ ଆସନ ଉପରେ ଯେତେବେଳେ ସମସ୍ତଙ୍କର ଆଖି ରହୁଛି, ମାର୍ଚ୍ଚ ମାସରେ 10ଟି ରାଜ୍ୟର 37ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି। ଏସବୁ ଭିତରେ ଓଡ଼ିଶାରୁ ଚାରିଟି ଆସନ ରହିଛି। ଚାରିଟି ଆସନ ରହିଛି ଓଡ଼ିଶାରୁ। 37ଟି ରାଜ୍ୟସଭା ଆସନ ଭିତରୁ ଓଡ଼ିଶାର ଚାରି ସମ୍ଭାବ୍ୟ ପ୍ରାର୍ଥୀ ଚୟନ ଏବଂ ସଂଖ୍ୟା ଗଣିତକୁ ନେଇକି ରାଜ୍ୟ ରାଜନୀତି ବର୍ତ୍ତମାନ ସମୟରେ ସରଗରମ ଅଛି। ସଂଖ୍ୟା ଦୃଷ୍ଟିରୁ ଦୁଇଟିରେ ଭାରତୀୟ ଜନତା ପାର୍ଟି ଏବଂ ଗୋଟିଏରେ ପ୍ରମୁଖ ବିରୋଧୀ ବିଜେଡି ଜିତିବାର କୌଣସି ଅସୁବିଧା ନାହିଁ। କିନ୍ତୁ ନଜର ହେଉଛି ଚତୁର୍ଥ ଆସନ ଉପରେ। ଚତୁର୍ଥ ଆସନ ପାଇଁ କୌଣସି ଦଳ ପାଖରେ ଆବଶ୍ୟକ ସଂଖ୍ୟା ଯେହେତୁ ନାହିଁ, ତେଣୁ ୟାକୁ ନେଇକି ଚର୍ଚ୍ଚା ବଢ଼ିଛି। ବର୍ତ୍ତମାନର ରାଜନୈତିକ ସ୍ଥିତିରେ ଚତୁର୍ଥ ଆସନଟି ବିଜେପିର ପ୍ରାର୍ଥୀ ଜିତିବା ସ୍ପଷ୍ଟ ଏବଂ ସେମାନେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। କାରଣ ବିଜେଡି ଏବଂ କଂଗ୍ରେସ ମିଳିତ ଭାବରେ ପ୍ରାର୍ଥୀ ଦେବାର ସମ୍ଭାବନା ବର୍ତ୍ତମାନ ରାଜନୈତିକ ପରିସ୍ଥିତିରେ କ୍ଷୀଣ ରହିଛି। ଏପ୍ରିଲ 2ରେ ସରୁଛି ମୁନ୍ନା ଖାନ, ନିରଞ୍ଜନ ବିଶି, ମମତା ମହନ୍ତ ଏବଂ ସୁଜିତ କୁମାରଙ୍କର କାର୍ଯ୍ୟକାଳ। ତେଣୁ ଏ ଚାରିଟି ଆସନ ଯେହେତୁ ଖାଲି ହେଉଛି, ତା ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ ଶେଷ ସୁଦ୍ଧା ଏ ନିର୍ବାଚନ ସରିଯିବ, ପ୍ରକ୍ରିୟା ସରିଯିବ, ଏ କଥା ମଧ୍ୟ କୁହାଯାଇଛି। ତେଣୁ ବର୍ତ୍ତମାନ ବିଧାନସଭାରେ ଯଦି ଭାରତୀୟ ଜନତା ପାର୍ଟିର 79 ବିଧାୟକଙ୍କୁ ଦେଖିବେ ଆଉ 3 ସ୍ୱାଧୀନ ସହଯୋଗୀ ବିଧାୟକଙ୍କର ସମର୍ଥନ ଅଛି, ମୋଟ ସଂଖ୍ୟା ତାଙ୍କର 82। ବିଜେଡିର 51 ଥିଲା, ନୂଆପଡ଼ାର ବିଧାୟକଙ୍କର ଦେହାନ୍ତ ହେଲା, ତାପରେ ଉପନିର୍ବାଚନ ହାରିଲେ, 2 ଜଣ ବିଧାୟକଙ୍କୁ କାଢ଼ିଲେ, ସଂଖ୍ୟା ବର୍ତ୍ତମାନ ତାଙ୍କର 48। କଂଗ୍ରେସର 14 ଆଉ ସିପିଆଇଏମ୍ର ମଧ୍ୟ ଜଣେ ବିଧାୟକ ଅଛନ୍ତି ଲକ୍ଷ୍ମଣ ମୁଣ୍ଡା। ଏମାନଙ୍କ ବାଦେ ବିଜେଡିରୁ ନିଲମ୍ବିତ ଦୁଇ ବିଧାୟକ ମଧ୍ୟ ଅଛନ୍ତି। ଯଦି ଆପଣ ସନାତନ ମହାକୁଡ଼କୁ ଦେଖିବେ ଏବଂ ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦେଖିବେ, ଏ ଦୁଇ ଜଣ ବିଜୁ ଜନତା ଦଳରୁ ନିଲମ୍ବିତ ହୋଇଛନ୍ତି, ଅର୍ଥାତ୍ ବର୍ତ୍ତମାନ ସମୟରେ ନିର୍ଦ୍ଦଳୀୟ ବିଧାୟକ ଅଛନ୍ତି। ତେଣୁ ସଂଖ୍ୟା ପ୍ରକୃତରେ କୋଉଠୁ ଆଣିବ, ଏ କଥାକୁ ନେଇକି ଦର୍ଶକ ବନ୍ଧୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଯଦି ପ୍ରଥମ ପସନ୍ଦର ପ୍ରାର୍ଥୀ ଦେଖିବେ, ଭୋଟ ଦେଖିବେ, 30 ବିଧାୟକଙ୍କର ସମର୍ଥନ ଆବଶ୍ୟକ। ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ପାଖରେ ଯେଉଁ ସଂଖ୍ୟା ରହିଛି 82, 30 30 60, ଅର୍ଥାତ୍ ଦୁଇଟି ଆସନ ପାଇଁ ଯେତିକି ସଂଖ୍ୟା ଆବଶ୍ୟକ ଭାରତୀୟ ଜନତା ପାର୍ଟିର ପାଖରେ ଅଛି। 60 ଗଲା ପରେ ଆଉ ବାକି ବଳି ପଡ଼ିବ ହେଉଛି 22। କିନ୍ତୁ ଆଉ ଏକ ପ୍ରାର୍ଥୀ ପ୍ରଥମ ପସନ୍ଦର ଜିତିବା ପାଇଁ ସେ ଆହୁରି 8 ବିଧାୟକଙ୍କର ସମର୍ଥନ ଆବଶ୍ୟକ ବା ଆହୁରି 8 ସଂଖ୍ୟା ଦରକାର। ଯେଉଁ ବଡ଼ ପ୍ରଶ୍ନ ଗୁଡ଼ିକ ସାମ୍ନାକୁ ଆସୁଛି, କଂଗ୍ରେସ ପ୍ରାର୍ଥୀ କାହାକୁ କରିବ, କାହାକୁ କରିବ କଂଗ୍ରେସ ପ୍ରାର୍ଥୀ ଯାହାକୁ ନେଇକି ସମସ୍ତଙ୍କର ସମ୍ମତି ରହିବ? ଏ ପ୍ରଶ୍ନ ପରେ ଆଉ ଏକ ପ୍ରଶ୍ନ ଆସିବ ଯେ କଂଗ୍ରେସ ପ୍ରାର୍ଥୀଙ୍କୁ ସବୁ ବିଧାୟକ କ'ଣ ସମର୍ଥନ ଦେବେ? ଦଳର ବର୍ତ୍ତମାନର ପରିସ୍ଥିତି ଏବଂ ଏଭଳି ଏକ ପରିସ୍ଥିତିରେ କଂଗ୍ରେସ ଯେଉଁ ପ୍ରାର୍ଥୀ ଦେବ, ସବୁ ବିଧାୟକଙ୍କର ସମର୍ଥନ ଗୋଟେଇ ପାରିବ କି? ସମର୍ଥନ କାହାକୁ ଦେବେ? ସୋଫିଆ ଫିରଦୋସ, ତାଙ୍କ ବାପାଙ୍କୁ କାଢ଼ି ଦିଆଯାଇଛି। ଏସବୁ ଭିତରେ ଯଦି ଆପଣ ଦେଖିବେ, ସୋଫିଆ ଫିରଦୋସଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ରମେଶ ଜେନା ମଧ୍ୟ କାହାକୁ ଭୋଟ ଦେବେ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଜାରି ରହିଛି ଏବଂ କ୍ରସ୍ ଭୋଟର ଆଶଙ୍କା ରହିଛି କି, ଘୋଡ଼ା ବେପାରର ଆଶଙ୍କା ରହିଛି କି, ଏ ଅନେକ କିଛି କଥା ରାଜ୍ୟସଭା ନିର୍ବାଚନ ବେଳେ ସାମ୍ନାକୁ ଆସିବ। ଏବଂ ତଳ ଦିନରେ ଓଡ଼ିଶା ରାଜନୀତି ବି ଦେଖିଛି, ଭୋଟିଂରେ ପଡ଼ିବ କି ଦଳୀୟ କନ୍ଦଳର ପ୍ରଭାବ? ସେ ବିଜୁ ଜନତା ଦଳର କଥା କୁହନ୍ତୁ, କଂଗ୍ରେସର କଥା କୁହନ୍ତୁ, ବିଶେଷ ଭାବରେ ଇଏ ଭୋଟିଂରେ ଦଳୀୟ କନ୍ଦଳର ପ୍ରଭାବ ପଡ଼ିବ କି? ଇଏ ପ୍ରଶ୍ନ ସେତିକି ବେଳେ ଆସିବ ଯେତେବେଳେ କଂଗ୍ରେସ ପ୍ରାର୍ଥୀ ଦେବାର କଥା ଚିନ୍ତା କରୁଛି। ଏସବୁ ଭିତରେ କଂଗ୍ରେସରେ ମହମ୍ମଦ ମୋକିମ ବିଦା ହେବା ପରେ ମହମ୍ମଦ ମୋକିମ ମଧ୍ୟ ସିଏ ବଳ ଗୋଟାଉଛନ୍ତି। କଂଗ୍ରେସର ଅନେକ ଲୋକଙ୍କର ସମର୍ଥନ ତାଙ୍କ ପ୍ରତି ରହିଥିବା ସେ ମଧ୍ୟ ତଳ ଦିନରେ କହିଥିଲେ, ଯଦିଓ ଭକ୍ତ ଦାସ ଏହାକୁ ନେଇକି ନାଲି ଆଖି ଦେଖେଇଛନ୍ତି। ଏସବୁ ଭିତରେ ସଂଖ୍ୟା ଗଣିତ ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ 82 ଭାରତୀୟ ଜନତା ପାର୍ଟିର ସମର୍ଥନରେ ଦୁଇଟି ସିଟ୍ ନେଲା ପରେ ଆଉ ବାକି ରହୁଛି 22, ଆବଶ୍ୟକ ହେଉଛି ଆହୁରି 8। ସେମିତି ବିଜୁ ଜନତା ଦଳ ଯଦି 30 ଆପଣ ଗୋଟେ ସିଟ୍ ପାଇଁ ନେବେ, ଆଉ ବାକି ରହୁଛି 18, ତାଙ୍କୁ ମଧ୍ୟ ସେମିତି ଆହୁରି 12ଟି ସଂଖ୍ୟା ଆବଶ୍ୟକ ଯଦି ଚତୁର୍ଥ ଆସନ ଜିତିବାର ଯେଉଁ ଚର୍ଚ୍ଚା ରହିଛି। ଆଉ କଂଗ୍ରେସ ଯଦି 14 ଏବଂ ସିପିଆଇଏମ୍କୁ ମିଶାଇବେ 15ରେ, ସିଏ ଆହୁରି ମଧ୍ୟ 15 ଆବଶ୍ୟକ କରୁଛନ୍ତି ଗୋଟିଏ ବି ସିଟ୍ ଆଗରୁ ଅକ୍ତିଆର ନ କରି। ଏସବୁ ଭିତରେ ରାଜ୍ୟସଭା ରେସ୍କୁ ନେଇକି ଚର୍ଚ୍ଚା ବଢୁଛି। ଚତୁର୍ଥ ଆସନରେ କିଏ ପ୍ରାର୍ଥୀ ଦେବ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ କଂଗ୍ରେସ ଭାରତ ସହିତ ମିଶିକି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଅସନ୍ତୁଷ୍ଟ କରିବନି, ଏ ବଡ଼ ଚର୍ଚ୍ଚା ରାଜନୈତିକ ସ୍ତରରେ ଅଛି। ତେଣୁ ଚତୁର୍ଥ ପସନ୍ଦର ପ୍ରାର୍ଥୀ, ଯେଉଁ ଚତୁର୍ଥ ପ୍ରାର୍ଥୀକୁ ନେଇ ଚର୍ଚ୍ଚା ହେଉଛି ଯେ ଏମିତି ଏକ ଚେହେରା ହୁଏତ ହେଇପାରେ ଯାହାକୁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ବି ସମର୍ଥନ ରହିପାରେ। ଅନେକ କିଛି ସମୀକରଣ, ଅନେକ କିଛି ସମୀକରଣ, ଅନେକ କିଛି ଚର୍ଚ୍ଚା ଅଛି, କିନ୍ତୁ ଦୃଢ଼ୋକ୍ତି ବାଢ଼ିଛି ଭାରତୀୟ ଜନତା ପାର୍ଟି ଯେ ଚତୁର୍ଥ ଆସନ ତାଙ୍କର। ଏକଥା ମଧ୍ୟ ସେମାନେ ପୂର୍ବରୁ କହିସାରିଛନ୍ତି। ତାଙ୍କର ସଭାପତିଙ୍କ ଠାରୁ ଆରମ୍ଭ କରି ଅନେକ ସମୟରେ ମନ୍ତ୍ରୀମାନେ ଏ ବୟାନ ମଧ୍ୟ ଦେଉଛନ୍ତି। ତେଣୁ ଚତୁର୍ଥ ଆସନ ଉପରେ ଯେହେତୁ ନଜର ରହିଛି, ଆଜି ମଧ୍ୟ ଆମେ ଦେଖୁଛୁ ବରିଷ୍ଠ ନେତା ଦିଲ୍ଲୀପ ରାୟ ମଧ୍ୟ ଯାଉଛନ୍ତି ଆଇନ ମନ୍ତ୍ରୀଙ୍କ ଘରକୁ, ଯଦିଓ ଏହା ଏକ ବ୍ୟକ୍ତିଗତ ଚର୍ଚ୍ଚା ଏକଥା ମଧ୍ୟ କୁହାଯାଉଛି। ତେଣୁ ୟାକୁ ନେଇକି ଅନେକ କିଛି ଚର୍ଚ୍ଚା ହେଉଛି। ଚତୁର୍ଥ ଆସନରେ ଭିନ୍ନ ଭିନ୍ନ ନାଁ ମଧ୍ୟ ସାମ୍ନାକୁ ଆସୁଛି, ଆଶାୟୀଙ୍କ ସଂଖ୍ୟା ମଧ୍ୟ ଲମ୍ବା ଅଛି। ଏସବୁ ଭିତରେ ବିବର୍ତ୍ତନ ପଣ୍ଡା ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, जो କଂଗ୍ରେସ ବା ପିସିସି ସଭାପତି କହୁଛନ୍ତି ଯେ ଲଢ଼ିବେ ନିର୍ବାଚନ, କୋ ଆଧାରରେ ପ୍ରକୃତରେ ଲଢ଼ିବେ ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ଏସବୁ ଭିତରେ ନେତାଜୀ ଜୟନ୍ତୀ ଗତକାଲି ଗଲା, ତାଙ୍କର ଏକ କଥା ମୋର ମନେ ପଡ଼େ ଯେ ପରାଜୟର ଭୟରେ ପ୍ରତିଦ୍ୱନ୍ଦିତାରେ ଭାଗ ନ ନେବା ଅପେକ୍ଷା ନେଇକି ହାରିଯିବା ଶ୍ରେୟସ୍କର। କ'ଣ ଏଇଭଳି ଏକ କଥାକୁ ବିଚାର କରୁଛନ୍ତି କି ଭକ୍ତ ଦାସ?
ବିଲକୁଲ ଅବିନାଶ, ଆପଣ ଯଦି ଦେଖିବେ ଗତକାଲି ଭକ୍ତ ଦାସ ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ଭୟ କରିବାର ନାହିଁ, ସଂଖ୍ୟା ପଛେ ଆମ ପାଖରେ ନାହିଁ, କିନ୍ତୁ ଆମେ ପ୍ରାର୍ଥୀ ଦବୁ, ଦଳ ହାଇକମାଣ୍ଡକୁ ଦୁଇ ତିନୋଟି ନାଁ ଆମେ ରେକମେଣ୍ଡ କରିବୁ ଏବଂ ସିଏ ଯାହା ଉପରେ ମୋହର ମାରିବେ ସେ ତାଙ୍କୁ ପ୍ରାର୍ଥୀ ହିସାବରେ ଜାତୀୟ କଂଗ୍ରେସ ବା ପିସିସି ସେଇ ହିସାବରେ ତାଙ୍କୁ ଜଣକୁ ପ୍ରାର୍ଥୀ ଦେବେ ରାଜ୍ୟସଭା ନିର୍ବାଚନ ପାଇଁ। ଆପଣ ଜାଣିଛନ୍ତି ଏପ୍ରିଲ 2ରେ ଓଡ଼ିଶାରୁ 4ଟି ଆସନ ଖାଲି ହେଉଛି ଏବଂ ଦେଶରେ 37ଟି ଆସନ ମୋଟ ରାଜ୍ୟସଭାରେ ଖାଲି ହେଉଛି ବା ଯେଉଁ ଶେଷ ହେଉଛି କାର୍ଯ୍ୟକାଳ, ଯେଉଁମାନେ ଅଛନ୍ତି ସେମାନଙ୍କର କାର୍ଯ୍ୟକାଳ ଶେଷ ହେବ ଏବଂ ନିର୍ବାଚନ ହେବ ଏବଂ ତା ପୂର୍ବରୁ ନିର୍ବାଚନ କରାଯିବ। ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବାକୁ ଯାଉଛି ନିର୍ବାଚନ କମିଶନଙ୍କ ତରଫରୁ ଯେ କିଭଳି ଭାବରେ ନିର୍ବାଚନ କରାଯିବ। ଏବଂ ଓଡ଼ିଶା କଥା ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ଯେଉଁ 4 ଗୋଟି ଆସନ ଖାଲି ହେବାକୁ ଯାଉଛି ସେ 4 ଗୋଟି ଆସନ ପାଇଁ 2 ଗୋଟି ଆସନ ଯଦି କହିବା ଭାରତୀୟ ଜନତା ପାର୍ଟି ଖାତାରେ ରହିଛି, ଗୋଟିଏ ଆସନ ବିଜୁ ଜନତା ଦଳ ଖାତାକୁ ଯିବାକୁ ଯାଉଛି ଏବଂ ଆଉ ଗୋଟେ ଆସନକୁ ନେଇ ଚତୁର୍ଥ ଆସନକୁ ନେଇ ଦ୍ୱନ୍ଦ୍ୱ ରହିଛି। ଏବଂ ଏଇ ଯୋଉ ଦ୍ୱନ୍ଦ୍ୱ ଆସନ ରହିଛି ତାକୁ ନେଇ ବର୍ତ୍ତମାନ କଂଗ୍ରେସ ଟିକେ ଆଶାୟୀ ହୋଇଛି ଯେ ଯେହେତୁ କଂଗ୍ରେସ ପାଖରେ 14 ଜଣ ବିଧାୟକ ଅଛନ୍ତି ଏବଂ ସିପିଆଇର ଜଣେ ବିଧାୟକ ଅଛନ୍ତି ଲକ୍ଷ୍ମଣ ମୁଣ୍ଡା, ତାଙ୍କୁ ମିଶାଇଲେ 15 ଜଣ ବିଧାୟକ ଏବଂ କଂଗ୍ରେସ ଆଶାୟୀ ଅଛି ଯେ ହୁଏତ ତାକୁ କିଛି ସମର୍ଥନ ମିଳିବ, ବିଜୁ ଜନତା ଦଳ ହୁଅନ୍ତୁ ବା ସ୍ୱାଧୀନ ବିଧାୟକ ଯେଉଁମାନେ ଅଛନ୍ତି ସେମାନଙ୍କ ପକ୍ଷରୁ ଯଦି କିଛି ସମର୍ଥନ ମିଳେ ହୁଏତ ତାର ପ୍ରାର୍ଥୀ ପାଖାପାଖି 15 ଜଣଙ୍କ ବିଧାୟକଙ୍କର ସମର୍ଥନ ଦରକାର ହେଲେ ତାଙ୍କର ପ୍ରାର୍ଥୀ ଜଣେ ଯାଇପାରନ୍ତି ରାଜ୍ୟସଭା। କିନ୍ତୁ ଯଦି ସଂଖ୍ୟା ଗଣିତକୁ ଆମେ ଅବିନାଶ ନଜର ପକାଇବା, ଆପଣ ଜାଣିଥିବେ କିଛି ଦିନ ତଳେ ଯେତେବେଳେ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୁକିମକୁ ଦଳରୁ ନିଲମ୍ବିତ କରାଯାଇଥିଲା ବା ବହିଷ୍କାର କରାଯାଇଛି ତାଙ୍କୁ ଦଳରୁ, ସେ ସମୟରେ ତାଙ୍କ ଝିଅ ସୋଫିଆ ଫିରଦୋସ ଯିଏ ବିଧାୟିକା ଅଛନ୍ତି ବର୍ତ୍ତମାନ ବାରବାଟୀ କଟକରୁ, ସେ ମଧ୍ୟ ବର୍ତ୍ତମାନ ପିସିସି ଠାରୁ ଟିକେ ଦୂରେଇ ରହୁଥିବାର ଦେଖିବାକୁ ମିଳୁଛି, ପରିଲକ୍ଷିତ ହେଉଛି ମଧ୍ୟ। ନୂଆବର୍ଷ ରାଜନୀତି ଯେତେବେଳେ କଟକରେ ଦେଖିବାକୁ ମିଳିଥିଲା, ସାମ୍ନାକୁ ଆସିଥିଲା, ବିଭିନ୍ନ ଯୋଉ ହୋର୍ଡିଂ ବା ପୋଷ୍ଟର ମରାଯାଇଥିଲା, ଆପଣ ଦେଖିଥିବେ ସୋଫିଆ ଫିରଦୋସ ବିଧାୟିକା ଏବଂ ପୂର୍ବତନ ବିଧାୟକ ମହମ୍ମଦ ମୁକିମ ତଥା ବରିଷ୍ଠ କଂଗ୍ରେସ ନେତା ଯିଏ ଥିଲେ ତାଙ୍କର ଉଭୟଙ୍କର ଫଟୋ ଯଦିଓ ମରାଯାଇଥିଲା, କିନ୍ତୁ କୋଉଠି ବି ନା କଂଗ୍ରେସର ଚିହ୍ନ ବ୍ୟବହାର କରାଯାଇଥିଲା ନା ଆପଣ ଦେଖିବେ ଯେ ଦଳୀୟ କୌଣସି ନେତୃତ୍ୱଙ୍କର ସେଠାରେ ଫଟୋ ରହିଥିଲା, କେବଳ ଉଭୟ ବାପ ଝିଅଙ୍କର ଫଟୋ ସେଠାରେ ମରାଯାଇଥିଲା। ଏବଂ ଆଉ ଗୋଟେ ଚର୍ଚ୍ଚା ବର୍ତ୍ତମାନ ୟା ଭିତରେ ସାମ୍ନାକୁ ଆସୁଛି ଯେ କଂଗ୍ରେସରେ ଏକ ବଡ଼ ଯଦି ଦେଖିବେ ଇସ୍ତଫା ପର୍ବ ଆଜି ହୁଏତ ଅନୁଷ୍ଠିତ ହୋଇପାରେ, ଯାହା ସୂଚନା ମଧ୍ୟ ରହୁଛି ଯେ ନଗର କଂଗ୍ରେସ କଟକର ତା ସହିତ ଭୁବନେଶ୍ୱର ଏବଂ ବଲାଙ୍ଗୀରରୁ ଅନେକ କଂଗ୍ରେସ ନେତା, ଯୁବ କଂଗ୍ରେସର ଯୋଉ ଲିଡର ମାନେ ସେମାନେ ଆଜି କଂଗ୍ରେସ ଛାଡ଼ି ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ବଢିବା ଲାଗିଲାଣି ରାଜନୈତିକ ମହଲରେ। ଯଦି କଂଗ୍ରେସ ଗୋଟିଏ ପଟେ ନିଜେ ଦମ୍ଭୋକ୍ତି ବା ଦୃଢ଼ୋକ୍ତି ଦେଖାଉଛନ୍ତି ଭକ୍ତ ଦାସ ଯେ ଆମେ ଜଣେ ପ୍ରାର୍ଥୀ ଦବୁ ଏବଂ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଦବୁ, ଆମକୁ ସମର୍ଥନ ହେଲେ ଯଦି ଆମକୁ ଭୋଟ ମିଳେ ତାହେଲେ ଆମେ ରାଜ୍ୟସଭାକୁ ଜଣକୁ ପ୍ରାର୍ଥୀ କ୍ୟାଣ୍ଡିଡେଟକୁ ପଠାଇ ପାରିବୁ। ଏପରି ପରିପ୍ରେକ୍ଷୀରେ ଯେତେବେଳେ କଂଗ୍ରେସ ଭିତରେ ଅନ୍ତଃକନ୍ଦଳ ରହିଛି, ବିଧାୟକ ବିଧାୟକଙ୍କ ଭିତରେ ସମନ୍ୱୟ ରହୁନାହିଁ ଏବଂ ଜଣେ ଜଣେ ବିଧାୟକ ଏମିତିକି କଂଗ୍ରେସ ଭବନକୁ ଆସିବାକୁ ମଧ୍ୟ ପସନ୍ଦ କରୁନାହାନ୍ତି, ସେଭଳି କ୍ଷେତ୍ରରେ ଭକ୍ତ ଦାସଙ୍କର ଏ ଦୃଢ଼ୋକ୍ତି, ଏ ଦମ୍ଭୋକ୍ତି କିଭଳି ରହିବ ବଜାୟ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା।
ଠିକ ଅଛି ବିବର୍ତ୍ତନ, ଯେତେବେଳେ ଅନ୍ତଃକନ୍ଦଳ ସହିତ ଯୁଝୁଛି ଏବଂ ଗ୍ରାଉଣ୍ଡରେ ଏଭଳି ଏକ ପରିସ୍ଥିତିକୁ ସାମ୍ନା କରୁଛି କଂଗ୍ରେସ, ଯାହା ଚର୍ଚ୍ଚା ହେଉଛି, ସେତେବେଳେ ରାଜ୍ୟସଭାକୁ କେମିତି ପ୍ରାର୍ଥୀ ଦେବ, ଅଙ୍କ ନାହିଁ ଏବଂ କୋଉ ହିସାବ କୋଉ ଆଧାରରେ ଦେବ, ତାକୁ ନେଇକି ବଡ଼ ପ୍ରଶ୍ନ।
କିନ୍ତୁ ଅପରପକ୍ଷରେ ଆଉ ଗୋଟେ କଥା ମୁଁ ଅବିନାଶ ଆପଣଙ୍କୁ କହିପାରେ।
ବିବର୍ତ୍ତନ, ଅନେକ ଅନେକ ଧନ୍ୟବାଦ ଆମ।